ଦର୍ଶକ ବନ୍ଧୁ, ଶୁଭ ସକାଳ, ଶୀତ ଦିନ ସକାଳ। ଏଠି ଛତୁ କଟା ହେଉଛି। କଣ୍ଢେଇ, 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 ଇଆଡ଼େ ଟିକେ ବାଏ ବାଏ କଲୁ। ସମସ୍ତେ ଗାଧେଇଛ? ସମସ୍ତଙ୍କୁ ଚାବି ନୁହଁ, କୁହ ସମସ୍ତଙ୍କୁ, ଗାଧେଇଛ? ଶୀତ ଦିନେ ଗାଧଉନା କି? ଟିକେ ଘଷି ଫୁସି ଗାଧାଅ। ମୁଁ ସକାଳୁ ଗାଧେଇଛି। ସମସ୍ତେ ଗାଧେଇବ। ହଁ, ଆଉ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ହଁ, ସବସ୍କ୍ରାଇବ୍ କରିବ, ଘଣ୍ଟି ବାଡ଼େଇବ। ହଁ, ଆଉ ଲାଇକ୍ କରିବ। ହୁଁ। ଏଠି ଏଇନା ଛତୁ କଟା ହେଉଛି। ଛତୁଟା ପନିର ଭଳିଆ ଦେଖାଯାଉଛି, କିନ୍ତୁ ଇଏ ଛତୁ। ଆଉ ଟିକେ ପାଖରୁ ଜୁମ୍ କରିକି ଦେଖାଉଛି, ଜୁମ୍। ଇଏ ଛତୁ କଟା ହେଉଛି। ଏଠି ହଳଦୀ ପାଣିରେ ପଡ଼ିଛି। ଏଠି ହଳଦୀ ପାଣି ପଡ଼ିଛି। ଏଠି କଟା ହେଇକି ପଇଲା, ହଳଦୀ ପାଣି ପିଇବ।
ଶୀତଦିନିଆ ପଖାଳ ଖିଆ।
ଛତୁ କ'ଣ ନା, ଛତୁ ଯେତେବେଳେ ବରଦାନ ଗୋଟେ ପାଇଥିଲା, କହିଲା ମୁଁ ଯେତେବେଳେ କଟା ହେବି, ସେତେବେଳେ ମୁଁ ହଳଦୀ ପାଣିରେ ଗାଧେଇବି। ସେଥିପାଇଁ ସେଇ ପ୍ରଥାଟା ଆଜି ମଧ୍ୟ ଚାଲି ଆଇଛି। ତ ଯେତେବେଳେ କଟା ହେଉଛି, ତ ହଳଦୀ ପାଣି ଆଗେ ଗାଧା ହେଉଛି। ସେ ଚାଲିଗଲା, ଆଉ ଏ ପୁରରେ ନାହିଁ, ଚାଲିଗଲା, ସ୍ୱର୍ଗଧାମ ଯିବ। ତ ସେଥିପାଇଁ ସେ ହଳଦୀ ପାଣି ପଡ଼ି ଛଟ ଛଟ ହେଉଛି। ତାପରେ ଏଇ ଗ୍ୟାସ୍ ଲାଗିଲାଣି, ଇଆଡ଼େ କଡ଼େଇ ବି ବାହାରିବ। କଡ଼େଇ ଭାରି ବସିଲା, କଡ଼େଇ ବସିଲା, ତ ଗ୍ୟାସ୍ ଚାଲିଛି, ଛତୁ ଟିକେ ହେବ। ହଳଦୀ ଆଉ ଲୁଣ ପକେଇ ତାକୁ ସିଝେଇ ଦେଇଥିଲୁ। ସେ ଟିକେ ସିଝିଗଲା, ପାଣି ତା ଦେହରୁ ବାହାରି, ଯେଉଁ ପାଣି ଅଂଶ ଥିବ ତା ଦେହରୁ ବାହାରିଗଲା। ତାକୁ ଆମେ ସିଝେଇ ଦେଇଥିଲୁ ଛତୁକୁ, ହଳଦୀ ଟିକେ ଲୁଣ ଟିକେ ପକେଇକି ସିଝେଇ ଦେଇଥିଲୁ। ଇଆଡ଼େ ଛତୁ ଏଇଭଳିଆ ପ୍ୟାକେଟ୍ରେ ଆଉଛି, 40 ଟଙ୍କା ଏ ପ୍ୟାକେଟ୍ ଦାମ। 40 ଟଙ୍କାରେ 8ଟା କି 10ଟା ଥିବ। ଏଇ ଯେତିକିଟା ଡଟ୍ ଅଛି ସେତିକିଟା ଡଟ୍, ମାନେ 3 3 6, 3 9 10, 12ଟା ଥିବ, 12ଟା ଛତୁ ଥିବ। ଏଇଟା ଏଇ ପ୍ୟାକେଟ୍ 40 ଟଙ୍କା, ଏତିକି ଟଙ୍କା ଇଏ ନେଉଛି, ପ୍ୟାକେଟ୍ରେ ଆଉଛି। ଛତୁ ସିଝେଇ ଛତୁ ହେଇଗଲା ପରେ ତା ଦେହରେ ଇଏ ପଡ଼ିବ, ଲଙ୍କା, ଜିରା ଆଉ ତେଲ ପଡ଼ିକି ଫୁଟେଇ ଦେବୁ, ବାସ୍ ହେଇଗଲା। ଆଉ କିଛି କରିବୁନୁ, କାହିଁକିନା ମସଲାରେ ଯେଉଁ କରିଥାନ୍ତୁ, ମସଲାରେ ଆଉ କରିବୁନୁ। ଖାଲି ଜିରା ଲଙ୍କା ପକେଇ ତେଲ ପକେଇ ଫୁଟେଇ ଦେବୁ। ଫୁଟେଇ ଦେଲା ପରେ ତାପରେ ଛତୁକୁ ପକେଇଦେବୁ, ଭାଜି ହେଇଗଲେ ହେଇଯିବ। ଆଉ ବର୍ତ୍ତମାନ ଛତୁ ପୁରା ସିଝି ପାଣି ମରିଯାଇଛି, ଏବେ ଫୁଟିବ ଜିରା ଲଙ୍କା ଏକା। ଜିରା ଲଙ୍କା ତେଲ ପଡ଼ିଯାଇଛି, ଆଉ ତାପରେ ଛତୁ ପଡ଼ିଗଲା, ଏବେ ଭଜା ହେଇଯିବ। ଆଉ ଛତୁ ସାଙ୍ଗରେ ପଖାଳ ଖିଆ ହେବ, ପଖାଳ ଛତୁ ଭଜା। ଭାଇଆ ଆସେ। ଆଇଲୁ। ଛତୁ ସାଙ୍ଗରେ ବର୍ତ୍ତମାନ ପଖାଳ ଖିଆ ହେବ। ପଖାଳ ଛତୁ ଭଜା ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ। ଆକୁ ମସଲା ଦେଇ ଭାଜିଥିଲେ ହେଇଥାନ୍ତା, ଜିରା ଫୁଟା ହେଇଥାନ୍ତା ଆଉ ଅଦା ରସୁଣ ପିଆଜ ଛେଚା ହେଇକି ପଡ଼ିଥାନ୍ତା, ହେଇଥାନ୍ତା। କିନ୍ତୁ ସେମିତି ଆମେ କଲୁନୁ, ଏଥିରେ ଭାଜିଦେବୁ ଆଉ ପଖାଳ ଖିଆ ହେବ। ଠିକ୍ ଅଛି।